ଷ୍ଟୁଡେଣ୍ଟସ୍, ଆଜି ଆମେ ବିରାମ ଚିହ୍ନ ବିଷୟରେ ପଢ଼ିବା। ବିରାମ ଚିହ୍ନ କ'ଣ? ବିରାମ ଚିହ୍ନ କାହାକୁ କୁହାଯାଏ? ବିରାମ ଚିହ୍ନକୁ କେଉଁଠାରେ ବ୍ୟବହାର କରାଯାଏ? ବିରାମ ଚିହ୍ନର ବ୍ୟବହାର ଦ୍ୱାରା ଭାବର କିପରି ଭାବରେ ପରିବର୍ତ୍ତନ ହୋଇଥାଏ କିମ୍ବା ବାକ୍ୟର ଅର୍ଥ କିପରି ଭାବରେ ପରିବର୍ତ୍ତନ ହୋଇଥାଏ, ତାହା ଆମେ ବିଶେଷ ଭାବରେ ଆଲୋଚନା କରିବା ଆଜିର ଏହି ଭିଡ଼ିଓରେ। ପିଲାମାନେ, ବିରାମ ଚିହ୍ନ ତୁମେମାନେ ଜାଣିଥିବ, ବିରତି ବା ବିଶ୍ରାମ ନେବା ପାଇଁ ଆମେ ଯେଉଁ ଚିହ୍ନର ବ୍ୟବହାର କରୁ ତାକୁ ବିରାମ ଚିହ୍ନ ବୋଲି କୁହାଯାଏ। ଅର୍ଥାତ୍ ବିଶ୍ରାମ କୁହ, ବିରତି କୁହ, ଅବସାନ କୁହ, ତାକୁ ଆମେ ବିରାମ ଚିହ୍ନ ବୋଲି କହୁଛେ। ପିଲାମାନେ, ଆଜି ଆମେ ଏଠି ପଢ଼ିବା ବିରାମ ଚିହ୍ନ ବିଷୟରେ। ଏଠି ଦେଖିବ, ତମମାନଙ୍କ ପାଇଁ ମୁଁ ଅନେକ ବିରାମ ଚିହ୍ନ ଆଜି ଏଠି ନେଇ ଆସିଛି, ଯେଗୁଡ଼ାକ ତୁମ ପାଇଁ ଅତି ଆବଶ୍ୟକ। ସେଇ ବିରାମ ଚିହ୍ନ ଗୁଡ଼ିକୁ ଆମେ ଏଠାରେ ଆଲୋଚନା।